ବର୍ତ୍ତମାନ ଟିଟ୍ ବିଟ୍ ଖବର ରାତିରୁ ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଗତକାଲିଠୁ ଯେଉଁ ଜାଗାରେ ବାତ୍ୟା ୟଶର ସ୍ଥିତି, ଅବସ୍ଥିତି ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇକି ଆଉ କ'ଣ ବ୍ରେକିଂ ବା ଅପଡେଟ୍ ରହୁଛି, ତାହା ଆମେ ଆପଣଙ୍କ ଆଗରେ ରଖୁଛୁ। ଅତି ଭୀଷଣ ହୋଇ ମାଡ଼ି ଆସୁଛି ବାତ୍ୟା ୟଶ। ଆଉ ମାତ୍ର କେଇ ଘଣ୍ଟାରେ ଲ୍ୟାଣ୍ଡଫଲ୍ କରିବ। ଦିନ 10ଟାରୁ 11ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ଏବେ ଧାମରାରୁ 40କିଲୋମିଟର ଦୂରରେ ରହିଛି ୟଶ, ବାଲେଶ୍ୱରରୁ 90କିଲୋମିଟର ଦୂରରେ। ଘଣ୍ଟା ପ୍ରତି 15କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ବଢ଼ୁଛି ବାତ୍ୟା। ସମୁଦ୍ରରେ ପବନର ବେଗ ରହିଛି 130ରୁ 140କିଲୋମିଟର। ବାତ୍ୟା ୟଶ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଦ୍ୱିପହରରେ ଧାମରା ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ବର୍ତ୍ତମାନ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏବଂ ଟିଟବିଟ୍ ଖବର ଆହୁରି ବି ଯାହା ଆସିବ ଆମେ ଆପଣଙ୍କୁ ଦେବୁ। ଏବଂ ବର୍ତ୍ତମାନର ଅପଡେଟ୍ ହେଉଛି ଏଇଆ, 130ରୁ 140କିଲୋମିଟର ବେଗରେ ବର୍ତ୍ତମାନ ପବନ ରହିଛି। ସମୁଦ୍ରରେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ୟଶ ଗତି କରୁଛି, ସେ ଯେତିକି ପାଖକୁ ଆସୁଛି ଠିକ୍ ସେତିକି ଏଠି ପବନର ବେଗ ମଧ୍ୟ ବଢୁଛି। ବର୍ତ୍ତମାନର ଅପଡେଟ୍ ଆମେ ଆପଣଙ୍କୁ ଦେଇ ରଖୁଛୁ। ଲ୍ୟାଣ୍ଡଫଲ୍ ଟାଇମ୍ ରହୁଛି 10ଟାରୁ 11ଟା। ଏସ୍ଆର୍ସିଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏବଂ ଖାସ କରିକି ଦ୍ୱିପହରରେ କୁହାଯାଉଛି ଧାମରା ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ୟଶ। 10ଠାରୁ 11ଟା ଟାଇମ୍ ଦିଆଯାଇଛି। ପୂର୍ବରୁ ଏହାକୁ 11ଟାରୁ 1 କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ଏସ୍ଆର୍ସିଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଉଛି, 10ଟାରୁ 11ଟା ଭିତରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଯିବ, ବିଭିନ୍ନ ଜାଗାରେ ବର୍ଷାର ପରିମାଣ ବଢ଼ିବ, ପବନର ବେଗ ବଢ଼ିବ। ଏବଂ ଖାସ କରିକି ଯେଉଁ ହାଇ ରିସ୍କ ଜୋନ୍ ରହିଛି, ଭଦ୍ରକ ହେଇଗଲା, ବାଲେଶ୍ୱର ହେଇଗଲା, କେନ୍ଦ୍ରାପଡ଼ା ରହିଗଲା, ଜଗତସିଂହପୁର ରହିଗଲା, ଏସବୁ ଇଲାକାରେ, ଏସବୁ ଅଞ୍ଚଳରେ ଅଧିକରୁ ଅଧିକ ପ୍ରଭାବ ଦେଖିବାକୁ ମିଳିପାରେ। ଏବଂ ଆପଣ ଜାଣିଛନ୍ତି, ଭଦ୍ରକରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, କେନ୍ଦ୍ରାପଡ଼ାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଜଗତସିଂହପୁରରୁ ଆପଣ ଚିତ୍ର ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଯେଉଁ ଜାଗାରେ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଯେତିକି ବେଳେ ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଏ ବର୍ଷା, ଏ ପବନ ଆହୁରି ଅଧିକ ରହିପାରେ। ବର୍ତ୍ତମାନର ଅପଡେଟ୍ ଯାହା ଆମେ ଆପଣଙ୍କୁ ଦେଇ ରଖୁଛୁ, ଚାନ୍ଦବାଲିରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ 229 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭଦ୍ରକରେ ଯେହେତୁ ପୂର୍ବରୁ ମଧ୍ୟ ଆମେ ଆକଳନ କରୁଥିଲେ, ଅନୁମାନ କରୁଥିଲେ ଏହି ନିକଟବର୍ତ୍ତୀ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତେଣୁ ଅଧିକ ବର୍ଷାର ପରିମାଣ ଏଠି ରହୁଛି। ପବନର ବେଗ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ବର୍ତ୍ତମାନ ଭଦ୍ରକରେ କେମିତି ରହିଛି। ତେଣୁ ଚାନ୍ଦବାଲିରେ ସର୍ବାଧିକ 229 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ବାଲେଶ୍ୱର ମଧ୍ୟ ବିଭିନ୍ନ ଜାଗାରୁ ଚିତ୍ର ଆସୁଛି, ଯେଉଁ ଜାଗାରେ ବର୍ଷା ସହିତ ପବନର ବେଗ ମଧ୍ୟ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। କେବଳ ଏଇ ଦୁଇଟି ଜିଲ୍ଲା ନୁହେଁ, ଜଗତସିଂହପୁରରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁ ଜାଗାରେ ବର୍ତ୍ତମାନ ବର୍ଷା ଏବଂ ପବନର ବେଗ ବଢ଼ୁଛି। କିନ୍ତୁ ଅପଡେଟ୍ ଆପଣଙ୍କୁ ଏଇଆ ମଧ୍ୟ ଜାଣି ରଖିବା ଦରକାର ଯେ ଧାମରାରୁ ମାତ୍ର 40କିଲୋମିଟର ଦୂରରେ ବାତ୍ୟା ୟଶ ରହିଛି। ବର୍ତ୍ତମାନର ବଡ଼ ଖବର କୁହାଯାଇପାରେ, ଘଣ୍ଟା ପ୍ରତି 15କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ବଢ଼ି ବଢ଼ି ଚାଲିଛି। ପୂର୍ବରୁ 12 ରହିଥିଲା, ଏହା ପୂର୍ବରୁ ମଧ୍ୟ କମ୍ ସଂଖ୍ୟାରେ ରହିଥିଲା, କିନ୍ତୁ ଏବେ ବର୍ତ୍ତମାନ ଯାହା ରହୁଛି ଅପଡେଟ୍ ଆମେ ଆପଣଙ୍କୁ ଦେଇ ରଖୁଛୁ, 15କିଲୋମିଟର ବେଗରେ ଏହା ଆଗକୁ ଆଗକୁ ବଢ଼ି ଚାଲିଛି, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏବଂ ଖାସ କରିକି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାପରେ ପରେ ମଧ୍ୟ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏସ୍ଆର୍ସିଙ୍କ ପକ୍ଷରୁ ଏହି ତମାମ ସୂଚନା ଦିଆଯାଇଛି। ମୁଁ ଆପଣଙ୍କୁ ଏହି ସୂଚନା ମଧ୍ୟ ଦେଇ ରଖିବାକୁ ଚାହିଁବି, କେଉଁ ଜାଗାରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବା ଆଶ୍ରୟସ୍ଥଳୀକୁ ନିଆଯାଇଛି ସୁରକ୍ଷିତ ଭାବରେ। ଖାସ କରିକି ବାଲେଶ୍ୱରରେ 1,43,500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, 1,05,000 ଲୋକଙ୍କୁ କେନ୍ଦ୍ରାପଡ଼ାରେ ସ୍ଥାନାନ୍ତର କରାଯାଇଛି, ଭଦ୍ରକରୁ 94,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପରେ ପରେ ଆସିବା ମୟୂରଭଞ୍ଜକୁ, ଯେଉଁ ଜାଗାରେ 43,500 ଲୋକଙ୍କୁ ଏଠି ଇଭାକୁଏଟ୍ କରାଯାଇଛି। ଜଗତସିଂହପୁରରୁ 21,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଆଶ୍ରୟସ୍ଥଳୀକୁ। ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମ ଭଦ୍ରକ ବ୍ୟୁରୋ ହେଡ୍। ନରେନ୍ଦ୍ର, ବର୍ତ୍ତମାନର ସ୍ଥିତି ଭଦ୍ରକରେ କେମିତି ରହୁଛି? ପୂର୍ବରୁ ମଧ୍ୟ ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ଯେଉଁଠି ବର୍ଷାର ବା ଆମେ କହିପାରିବା ତୀବ୍ରତା ଏବଂ ପବନର ବେଗ ସମ୍ପର୍କରେ ଆପଣ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନର ସ୍ଥିତି ସେଠି କ'ଣ?
ବର୍ତ୍ତମାନ ଜିଲ୍ଲାର ବିଶେଷ କରି ସମୁଦ୍ର ଉପକୂଳ ଅଞ୍ଚଳ କୁହାଯାଉଥିବା ଧାମରା, ଚାନ୍ଦବାଲି ଏବଂ ବାସୁଦେବପୁର ଅଞ୍ଚଳରେ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବେହାଲ। ବର୍ତ୍ତମାନ।
ବାହାରି ବର୍ତ୍ତମାନ କଷ୍ଟକର, ସମସ୍ତଙ୍କ ଘର କବାଟ ବର୍ତ୍ତମାନ ବନ୍ଦ, କେହି ବି ବାହାରି ପାରୁନାହାନ୍ତି। ଯେ ଅବସ୍ଥା ବର୍ତ୍ତମାନ ଏତେ ବେହାଲ ହେଇଛି, ପବନର ବେଗ ଏଇ ଘଣ୍ଟେ ପୂର୍ବରୁ ହଠାତ୍ ବଢ଼ିଯାଇଛି। ବର୍ତ୍ତମାନ ପାଖାପାଖି 140କିଲୋମିଟର, ଯାହା ପ୍ରଶାସନିକ ଅଧିକାରୀମାନଙ୍କ ଠାରୁ ଖବର, 140କିଲୋମିଟର ବେଗରେ ପବନ ବହୁଛି ଏବଂ ପ୍ରବଳ ମାତ୍ରାରେ ବର୍ତ୍ତମାନ ବର୍ଷା ବର୍ତ୍ତମାନ ଜାରି ରହିଛି। ବିଶେଷ କରି ତଳିଆ ଅଞ୍ଚଳରେ, ଭଦ୍ରକ ସହରର ସମ୍ପୂର୍ଣ୍ଣ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହେଇଛି। ସବୁ ସାହି ବସ୍ତିରେ ବର୍ତ୍ତମାନ ପାଣି, ସମସ୍ତେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି ଭଦ୍ରକ ସହରରେ। ଅନ୍ୟପକ୍ଷେ ଆମେ ଯୋଉ ବାସୁଦେବପୁର ଚୂଡ଼ାମଣି ଅଞ୍ଚଳରେ
ଓକେ, ପାଣିପାଗର ସ୍ଥିତି ବର୍ତ୍ତମାନ ଆପଣ ଆମେ ଦେଖିବାକୁ ଚାହୁଁଛୁ, ଯେଉଁ ଜାଗାରେ ବର୍ଷାର ପରିମାଣ ବଢ଼ିଛି ଭଦ୍ରକ ଜିଲ୍ଲାରେ ଏବଂ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହୁଛି। ଭଦ୍ରକରୁ ନରେନ୍ଦ୍ର ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ତାଙ୍କ ପାଖକୁ ଫେରିବା। ଏହି ଚିତ୍ର ଆପଣ ଦେଖିବା ଦରକାର। ବର୍ତ୍ତମାନ ବାତ୍ୟାର ଭୟାବହତା କେମିତି ରହିବ ଏ ଚିତ୍ରରୁ ଆପଣ ଅନୁମାନ କରିପାରିବେ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ ଆହୁରି ଭୟାବହ ଚିତ୍ର ସାମ୍ନାକୁ ଆସିପାରେ, କିନ୍ତୁ ବର୍ତ୍ତମାନ ଏହି ଚିତ୍ର ଆପଣଙ୍କୁ ଦେଖିବା ଦରକାର, ଯେଉଁ ଜାଗାରେ ଅନେକ ଗଛ ଭାଙ୍ଗି ଯାଇଛି। ଅନେକ ଜାଗାରୁ ଯାହା ଚିତ୍ର ସବୁ ସାମ୍ନାକୁ ଆସୁଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା, ଲୋକମାନଙ୍କୁ ଇଭାକୁଏସନ୍ କରାଯାଇଛି, ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଧାମରାରୁ ସିଧାସଳଖ ଚିତ୍ତରଞ୍ଜନ କର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ରାତି ତମାମ ସେ ଆମ ସହିତ ଯୋଡ଼ି ହୋଇଥିଲେ, ବର୍ତ୍ତମାନ ବି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆପଣଙ୍କର ଟେଲିଭିଜନ ସ୍କ୍ରିନରେ ଆମେ ଯାହା ଚିତ୍ର ଦେଖୁଛୁ, ବର୍ଷା ଖୁବ୍ ଜୋରରେ ବୋଧେ ହେଉଛି।
ଦେଖନ୍ତୁ, ସ୍ଥଳଭାଗ ମୁହାଁ ହୋଇସାରିଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟସ୍ ବାତ୍ୟା ବର୍ତ୍ତମାନ ସ୍ଥଳଭାଗ ମୁହାଁ ହୋଇଛି। 40କିଲୋମିଟର ଦୂରରେ ଧାମରାରୁ ରହିଛି। ଧାମରାକୁ ଯେଉଁ ଲାଗିଛି ବଙ୍ଗୋପସାଗର, ତାର ମାତ୍ର 40କିଲୋମିଟର ଦୂରରେ ରହିଛି। ଆମେ ଏକ ପ୍ରକାର କହିପାରିବା, ଆଉ ମାତ୍ର କିଛି ଘଣ୍ଟା ପରେ, ଯାହା ଆଶା କରାଯାଉଛି ଦିନ 11ଟାରୁ ଏବଂ 1ଟା ଭିତରେ ଏହା ସ୍ଥଳଭାଗ ଛୁଇଁବ ଏବଂ ବଙ୍ଗୋପସାଗରରୁ ମାତ୍ର 40କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 12କିଲୋମିଟର ବେଗରେ ଏହା ଅତିକ୍ରମ କରୁଛି। ଯାହା ଆଇଏମଡି ର ମୃତ୍ୟୁଞ୍ଜୟ ମହାପାତ୍ର ଡିଜି କହୁଥିଲେ, ତାହା ଧାମରାରୁ ବାସୁଦେବପୁର, ବାହାନଗା, ବାସୁଦେବପୁର ଭଦ୍ରକ ଜିଲ୍ଲା ଏବଂ ବାହାନଗା ବାଲେଶ୍ୱର ଜିଲ୍ଲା, ଏଇ ଅଞ୍ଚଳରେ ବିଶେଷ କରି ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପବନର ବେଗ ବର୍ତ୍ତମାନ ଯାହା ରହିଛି ପାଖାପାଖି 100ରୁ 120କିଲୋମିଟର ବେଗ। କିନ୍ତୁ ଯାହା ଆଶା କରାଯାଉଥିଲା 180 ପର୍ଯ୍ୟନ୍ତ ଯିବ, ଯାହା ଆଇଏମଡି ପକ୍ଷରୁ ଯାହା ସୂଚନା ରହିଛି ତାହା 160ରେ ସୀମିତ ରହିବ। ତ ନିଶ୍ଚିତ ଭାବରେ ଆମେ କହିବା ତାହା ଗୋଟେ ସବୁଠାରୁ ଭଲ ସଂକେତ ଯେ କି ପବନର ବେଗ ଅଧିକ ହେଉନାହିଁ। ଯଦି ପବନର ବେଗ ବର୍ତ୍ତମାନ 160 ବି ହେଲେ ନିଶ୍ଚିତ ଭାବରେ ଗଛ ଭାଙ୍ଗିବା ଆରମ୍ଭ ହେଇଗଲାଣି। ଏଇ ଧାମରା ଅଞ୍ଚଳରେ ଗଛ ଭାଙ୍ଗିବା ଆରମ୍ଭ ହେଇଯାଇଛି। ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଗଛ ଭାଙ୍ଗିବା ଆରମ୍ଭ ହେଇଯାଇଛି। ଆପଣ ଦେଖୁଥିବେ କୋଉଭଳି ଭାବେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ପବନ ବହୁଛି ଏବଂ ବର୍ଷା ତୁହାକୁ ତୁହା ବର୍ଷା ହେଉଛି। ଅତି ପ୍ରବଳରୁ ପ୍ରବଳ ମଧ୍ୟ ବର୍ଷା ହେଉଛି। ପବନର ବେଗ ବଢ଼ି ଚାଲିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଲ୍ୟାଣ୍ଡଫଲ୍ ପୂର୍ବରୁ, ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ ପୂର୍ବରୁ ଇଏ ହେଉଛି ଧାମରାର ଦୃଶ୍ୟ। ଯାହା ପାଣିପାଗ ପକ୍ଷରୁ ଆକଳନ କରାଯାଇଥିଲା ଏଇ ଧାମରା ଦେଇ ଅତିକ୍ରମ କରିବ ୟସ୍, ତାହା ହିଁ ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି। ତାର ପ୍ରଭାବ ପୁରା ଦିନ ତମାମ ଆଜି ଏଇଭଳି ପ୍ରଭାବ ଦେଖିବାକୁ ମିଳିଛି ଏବଂ ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଛି ଏହି ଅଞ୍ଚଳରେ। ଗତକାଲି ଠାରୁ ପାଖାପାଖି 20,000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଭିନ୍ନ ସ୍ଥାନରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ପ୍ରବୀଣ, ଯାହା ଆଶା କରାଯାଉଛି ଆଉ 4ରୁ 5 ଘଣ୍ଟା ଭିତରେ ଏହା ଆହୁରି ଅଧିକ ତୀବ୍ର ରହିବ ଏବଂ ଭୟଙ୍କର ରୂପ ନେବ ସ୍ଥଳଭାଗ ଛୁଇଁବା ବେଳକୁ।
ହଁ ଚିତ୍ତରଞ୍ଜନ, ଖାସ କରିକି ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଏଠି ଆମେ କହିପାରିବା 10ରୁ 15କିଲୋମିଟର ଆଗକୁ ଆଗକୁ ବଢ଼ି ଚାଲିଛି ୟସ୍। ଆମେ ଆଶା କରିପାରିବା ବର୍ତ୍ତମାନ ଧାମରାଠାରୁ 40କିଲୋମିଟର ଦୂରରେ ଅଛି, ଆଉ ଅଳ୍ପ କିଛି ଘଣ୍ଟା ଭିତରେ ଇଏ ପୁରା ଉପକୂଳ ମୁହାଁ ମଧ୍ୟ ହୋଇଯିବ, ଉପକୂଳ ପାଖାପାଖି ଅଞ୍ଚଳରେ ମଧ୍ୟ ପହଞ୍ଚିଯିବ।
ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟା ଭିତରେ ଯାହା ଆଶା କରାଯାଉଛି 11ଟା ପରେ ଏହା ସ୍ଥଳଭାଗ ଛୁଇଁଯିବ, ଧାମରା ଛୁଇଁବ, ବାହାନଗା ଏବଂ ବାସୁଦେବପୁର ଦେଇ ଏହା ଅତିକ୍ରମ କରିବ। ଯଦି ବାହାନଗା ବାସୁଦେବପୁର ଦେଇ ଅତିକ୍ରମ କରେ ତା ନିଶ୍ଚିତ ଭାବରେ ଏହି ଅଞ୍ଚଳ ପାଖାପାଖି ସବୁ ସମୁଦ୍ର କୂଳ, ବାସୁଦେବପୁର କିଛି ଅଞ୍ଚଳ ସମୁଦ୍ର କୂଳରେ ରହିଛି ଆପଣଙ୍କର ଇରମ, ଚୂଡ଼ାମଣି, ତା ସହିତ ବାହାନଗା ବା ବିଦେଇପୁର, ଏଇସବୁ ଅଞ୍ଚଳ ରହିଛି। ଏହି ଅଞ୍ଚଳରେ ବିଶେଷ କରି ଏହାର ପ୍ରଭାବ ରହିବ। ଧାମରାର 8 ପଞ୍ଚାୟତ, ବାସୁଦେବପୁର ବ୍ଲକ, ତା ସହିତ ବାହାନଗା, ଏଇସବୁ ଅଞ୍ଚଳ ବିଶେଷ କରି ପ୍ରଭାବିତ ହେବ। ସୋର, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆପଣଙ୍କର ଏଇ 3ଟା ଜିଲ୍ଲା ଉପକୂଳ ଜିଲ୍ଲାରେ ବିଶେଷ କରି ପ୍ରଭାବ ରହିବ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭାବ ରହିବ, ଯାହା ଆଇଏମଡି ପକ୍ଷରୁ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଭୟଙ୍କର ରୂପ ଆପଣ ଦେଖୁଛନ୍ତି, ବାତ୍ୟା ୟସ୍ର ଇଏ ହେଉଛି ଉପକୂଳ ଓଡ଼ିଶା ଏବଂ ଧାମରା ଅଞ୍ଚଳରୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଏହାର କରାଳ ରୂପ ବର୍ତ୍ତମାନ ଧାରଣ କରିଛି ଏବଂ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ବହି ଚାଲିଛି, ପବନ ବହି ଚାଲିଛି, ଗଛ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ ହେଲାଣି। ବର୍ତ୍ତମାନ କୌଣସି ଲୋକ ବର୍ତ୍ତମାନ ଘରୁ କେହି ବାହାରକୁ ବାହାରୁନାହାନ୍ତି, ସମସ୍ତେ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ କୋଠା ଘରେ ହିଁ ରହିଛନ୍ତି। ଏହି ଅଞ୍ଚଳର ପାଖାପାଖି କଚ୍ଚା ଘର ଯେଉଁ ରହିଛି, ସେ କଚ୍ଚା ଘରର ସମସ୍ତ ଲୋକ ପ୍ରାୟ ସମସ୍ତେ ରହିଛନ୍ତି କୋଠା ଘରେ। ବାତ୍ୟା ଆଶ୍ରୟସ୍ଥଳୀ, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଘର ଏଇସବୁକୁ ଭଲନେରେବଲ ପଏଣ୍ଟକୁ ଚୁଜ୍ କରାଯାଇଥିଲା ପ୍ରଶାସନ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇ ସୁରକ୍ଷିତ ରଖାଯାଇଛି। ଏ ବାତ୍ୟାର ପ୍ରକୋପ ସରିବା ପରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍, ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଠାରେ ନିୟୋଜିତ ହୋଇଛନ୍ତି, ସେମାନେ ଯେଉଁ ଗଛ କଟିଥିବ, ଗଛ ଭାଙ୍ଗିଥିବ ଏବଂ ଅନ୍ୟାନ୍ୟ ଯାହା ସମସ୍ୟା ସୃଷ୍ଟି ହେଇଥିବ ବାତ୍ୟା ପରର, ତାକୁ ସୁଧାର କରିବା ପାଇଁ, ତାକୁ ସୁବିଧା ଦେବା ପାଇଁ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ଏହି ବାତ୍ୟା ପରେ ସେମାନେ ଯାହା କ୍ଷୟକ୍ଷତି ହେଇଥିବ ତାକୁ କୋଉଭଳି ଭାବେ ପୁନରୁଦ୍ଧାର କରାଯିବ ସେ ଦିଗରେ କାର୍ଯ୍ୟ ହେବ। ପ୍ରବୀଣ।
ଚିତ୍ତରଞ୍ଜନ, ପ୍ରାୟ ଭଦ୍ରକ ଜିଲ୍ଲାର 94,000 ଲୋକଙ୍କୁ ଏଠି ସ୍ଥାନାନ୍ତରଣ କରାଯାଇଛି। କୌଣସି ଜାଗାରୁ ଏମିତି ଖବର ଆସୁଛି କି ଯେ କୌଣସି ଜାଗାରେ ଲୋକ କୋଉଠି ଫସି ରହିଥିବେ, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବ, ନା ସମସ୍ତଙ୍କୁ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳୀକୁ ଅଣାଯାଇ ସାରିଛି? ଚିତ୍ତରଞ୍ଜନ।
ହଁ, ଦେଖନ୍ତୁ, ପାଖାପାଖି 90,000 ଯାହା ଗତକାଲି ରାତି 10ଟା ସୁଦ୍ଧା ଯାହା ରିପୋର୍ଟ ଆସିଥିଲା 90,000, କିନ୍ତୁ ଆହୁରି ଅଧିକା 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ରଖାଯାଇଛି ସୁରକ୍ଷିତ ସ୍ଥାନରେ, ଯୋଉଠି ପବନ ଏବଂ ବର୍ଷାର ଭୟ ନଥିବ ସେଭଳି ଜାଗାରେ। ଏବଂ ଆଉ କିଛି କିଛି ସ୍ଥାନ ରହିଛି ଯୋଉଠି ବି ଲୋକମାନେ ଗାଁରେ ଯେଉଁମାନଙ୍କର କୋଠାଘର ରହିଛି ସେମାନେ ମଧ୍ୟ ଆସି କିଛି ମଧ୍ୟ ଗାଁରେ କୋଠାଘରେ ସୁରକ୍ଷିତ ଭାବେ ରହିଛନ୍ତି। ବିଶେଷ କରି ଯେଉଁ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସୁରକ୍ଷିତ ଜାଗାରେ କିଛି କିଛି ସ୍ଥାନରେ ରଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା, ଯଦି ସମୁଦ୍ର ପାଣି 4 ମିଟର ପର୍ଯ୍ୟନ୍ତ ମାଡ଼ି ଆସେ ତ ନିଶ୍ଚିତ ଭାବରେ ଧାମରାର ଯେଉଁ 7 ପଞ୍ଚାୟତ ରହିଛନ୍ତି, ମତ୍ସ୍ୟଜୀବୀ ଗାଁ ଗୁଡ଼ିକ ରହିଛି, ଆପଣଙ୍କର ଚାନ୍ଦିନପାଳ କୁହନ୍ତୁ, ଦଶିଙ୍ଗା କୁହନ୍ତୁ, ଧାମରାର ଯେଉଁ ଆଉ 3 4ଟି ପଞ୍ଚାୟତ ରହିଛି, ପାଖାପାଖି 7-8 ପଞ୍ଚାୟତ, ସେମାନଙ୍କର ସମସ୍ୟା ହେବ। କାରଣ ସେମାନେ ଯେହେତୁ ସମୁଦ୍ର ପାଣି ମାଡ଼ି ଆସିବ, ସେମାନଙ୍କ ଘରକୁ ପାଣି ପଶି ଆସିବ। ତ ଏଇଟା ହେଉଛି ବିଶେଷ କରି ସବୁଠୁ ବଡ଼ ସମସ୍ୟା ରହିଛି। ଯେହେତୁ ପବନର ଭୟ ଧୀରେ କମିଛି, କାହିଁକିନା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି 180ରୁ ଅଧିକା ହେବ ନାହିଁ, 160 ଭିତରେ ରହିବ। ତ ନିଶ୍ଚିତ ଭାବରେ ପବନର କ୍ଷତି ଯାହା ରହିଥିଲା ତାଠୁ କମ୍, କିନ୍ତୁ ସମୁଦ୍ର ପାଣି ଏବଂ ବର୍ଷା ପାଣି ଉଭୟ ଲୋକମାନଙ୍କୁ କ୍ଷୟକ୍ଷତି ଅଧିକ ହେବାର ସମ୍ଭାବନା ଅଧିକ ରହିଛି। ପ୍ରବୀଣ।